ଆଜି ମାଲକାନଗିରି ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସଂଲଗ୍ନ ପୋଲିସ ପଡ଼ିଆରେ ହୋମଗାର୍ଡ ଓ ସିଭିଲ୍ ଡିଫେନ୍ସର 63ତମ ପ୍ରତିଷ୍ଠା ଦିବସ 2025 ରାଷ୍ଟ୍ରୀୟ ଗରିମା ଓ ଶୃଙ୍ଖଳା ସହିତ ପାଳିତ ହୋଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମାଲକାନଗିରି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ପତାକା ଉତ୍ତୋଳନ କରି ହୋମଗାର୍ଡ ଓ ସିଭିଲ୍ ଡିଫେନ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ମରଣ କରି ତାଙ୍କ ଅଭିଭାଷଣ ରଖିଥିଲେ। ଏହି ଉପଲକ୍ଷେ ହୋମଗାର୍ଡ ଏବଂ ସିଭିଲ୍ ଡିଫେନ୍ସ ଦଳ ପକ୍ଷରୁ ଭବ୍ୟ ପେରେଡ ଆୟୋଜିତ ହୋଇ ଜିଲ୍ଲା ଏସ୍ପିଙ୍କୁ ଔପଚାରିକ ଅଭିବାଦନ ଜଣାଇଥିଲେ। କାର୍ଯ୍ୟକ୍ରମରେ ପୋଲିସ ବିଭାଗର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, କର୍ମଚାରୀ ଏବଂ ହୋମଗାର୍ଡ ଓ ସିଭିଲ୍ ଡିଫେନ୍ସର ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ପୂର୍ବତନ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କୁ ବିଶେଷ ଭାବେ ନିମନ୍ତ୍ରଣ କରାଯାଇ ସେମାନଙ୍କର ଦୀର୍ଘ ସେବା ଓ ତ୍ୟାଗକୁ ସ୍ମରଣ କରି ମାନପତ୍ର ପ୍ରଦାନ ସହିତ ସମ୍ମାନିତ କରାଗଲା। ଏହି ଉତ୍ସବକୁ ଆହୁରି ଆଲୋକିତ କରିଥିଲା ମାଲକାନଗିରି ଜିଲ୍ଲା ପୋଲିସ ବ୍ୟାଣ୍ଡ। ଏହି ବ୍ୟାଣ୍ଡକୁ ପରିଚାଳନା କରୁଥିଲେ ପୋଲିସ ବିଭାଗର ହାବିଲଦାର ଶ୍ରୀ ନାଗେଶ୍ୱର ନାଗ, ଯାହା ଉପସ୍ଥିତ ଦର୍ଶକଙ୍କ ମନୋରଞ୍ଜନ ସହିତ ଭାବ ଗମ୍ଭୀର ପରିବେଶ ସୃଷ୍ଟି ହୋଇଥିଲା।
ଆଜି ଡିସେମ୍ବର 6, 63rd Home Guard Civil Defence Raising Day ଥିଲା। हर साल डिसेंबर 6 को ଆମେ ସେଲିବ୍ରେଟ୍ କରିକି ଆସୁଛି। ଏ ସେଲିବ୍ରେସନ୍ ହୋମ୍ ଗାର୍ଡ଼ और ସିଭିଲ୍ ଡିଫେନ୍ସ करा जो पुलिस के साथ जो सहयोग କରିକି ଆସୁଛନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ ସେମାନେ ପୋଲିସକୁ ସହାୟ କରୁଛନ୍ତି, ତାଙ୍କ କର୍ତ୍ତବ୍ୟ ନିଷ୍ଠା ଉପରେ ଆମେ we are celebrating their contribution.
ମାଲକାନଗିରିରୁ ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।